ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେଇ ମଦନ ଭାଇ ପାନ ଆଜି ଆସିଗଲି। ଆପଣ କହୁନଥିଲି କାଲି ମୁଁ ବିଦ୍ୟାଧରପୁରରେ ଥିଲି, ଆଜି ମୁଁ ଆସିକି ଯେଉଁ ଆମ ଗାଁରେ ଯେଉଁ ଭାଇଙ୍କର ଆଜି ରିସେପସନ୍, ତାଙ୍କର ଆଜି ସଜାଣିଟା ଆଗେ ଦେଖିଦିଅନ୍ତୁ। ଆଉ କାହିଁକିନା ଏଥିପାଇଁ ଦେଖିଲି ଆପଣ ସଜାଣିଟା ଆଗେ ଦେଖନ୍ତୁ, ତାପରେ ଏଇଟା ତାଙ୍କର ପ୍ରଥମ ମାନେ ସୁରୁବାତ, ମାନେ ଗେଟ୍ ପାଖରୁ ଆଉ ଭିତରକୁ ଦେଖି ଦେଖି ଯାଉଛନ୍ତି। ଆଉ ବହୁତ ସୁନ୍ଦର ବି ସଜାବଟ ହେଇଛି। ମୁଁ ତ ଜାଣିଥିବି ଆପଣଙ୍କୁ ଫାଷ୍ଟ ମୁଁ କହିଥିଲି, ମୁଁ ଯେଉଁ ଜାଗାରେ ପହଞ୍ଚିବି ଆପଣଙ୍କୁ ନିଶ୍ଚୟ ଜଣେଇବି। ଆଉ କାଲି ବି ମୁଁ ବିଦ୍ୟାଧରପୁର ଆସୁଛି। ଆପଣଙ୍କୁ ଯଦି ଭଲ ଲାଗୁଥାଏ, ନିଶ୍ଚୟ ମୋ ଚ୍ୟାନେଲଟି ସବୁବେଳେ ଦେଖୁଥିବେ। ଆଉ ମୋ ଚ୍ୟାନେଲଟି ନାଁ ବି ଜାଣିଛନ୍ତି, ମଦନ ଭାଇ ପାନ। ଯେତେବେଳେ ବି ଆପଣ ୟୁଟ୍ୟୁବରେ ମାରିଦେବେ, ମୁଁ ସେତେବେଳେ ଆସିବି। ଆଉ ଆପଣ ବି ମୋ ଚ୍ୟାନେଲଟାକୁ ସବୁବେଳେ ପାଇଁ ଦେଖୁଥିବେ। ଯଦି ଭଲ ଲାଗୁଥିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ମଧ୍ୟ କରିବେ।
ऐसे आज समाज में मैं बन
ସଜାଣି ସୁନ୍ଦର। ଯୋଉ ଭାଇଙ୍କର ରିସେପସନ୍ ସେ ଭାଇଙ୍କର ବି ଭଲ
तुम्हारी, तुम मेरा जीवन बन जाओ, तुम मेरा जीवन बन जाओ।
ଏ ଭାଇଙ୍କର ଆଜି ରିସେପସନ୍ ଦେଖୁଥିବେ। ସୁନ୍ଦର ବି ତା ଭାଇଙ୍କର, ଏ ଭାଇ ବି ତାଙ୍କର ଏ ଭାଇ ବି ତାଙ୍କର, ଏ ଭାଇ ଲାଗି ଦେଖନ୍ତୁ, କୁଆଡ଼େ ଯାଉଛ? ଏ ଦେଖ, ଏ ଭାଇକି ଜାଣିଥିବେ। ଆଉ ଦେଖନ୍ତୁ, ସଜାଣି ତ ବହୁତ ସୁନ୍ଦର ହେଇଛି। ଆଉ LCD ଲାଗିଛି। ତ ଏତେ ବ୍ୟସ୍ତ ଭିତରେ ତାଙ୍କର ଭାଇମାନେ ରହୁଛନ୍ତି। ଦେଖ, ମାନେ ସମସ୍ତେ ଆଜି ଯେତେବେଳେ କାମ ରହିଛି, ମାନେ କେତେ ବ୍ୟସ୍ତ ଭିତରେ ରହୁଛନ୍ତି ସମସ୍ତେ। ଏସବୁ ଆସିଗଲେଣି ବୋଧେ, ନାଇଁ? କେତେବେଳେ ଆସିବେ କି ସମସ୍ତେ?
ଆସିବେ, ଆସିବେ ଆଜ୍ଞା।
ଏ ଭାଇକି ବି ଚିହ୍ନିଛି, ଜାଣିଥିବେ କି ମୁଁ ଜାଣିନି। ଦେଖନ୍ତୁ, ଏ ଭାଇକି ବି ଜାଣିଥିବେ, ଇଏ ବି ଘରର ତାଙ୍କର ବାପା ଯିଏ। ଭାଇ ଦେଖନ୍ତୁ, ସମସ୍ତେ ପୁରା ବ୍ୟସ୍ତ ଭିତରେ ଅଛନ୍ତି। ଆପଣ ଦେଖୁଥିବେ, ଏଠି ବି ସଜାବଟଟା ବି ଦେଖିପାରୁଥିବେ ନିଶ୍ଚୟ। ଆଉ ଏଠି ତ ଆମର ଯେଉଁ ଭାଇଙ୍କର ରିସେପସନ୍, ତା ବି ଦେଖିବେ। ତାପରେ ଆପଣ ଆମର ଏଠି ଖାଇବାର କେମିତି ସିଷ୍ଟମ୍ ବି ହେଇଛି, ସେ ଜାଗାଟା ବି ଦେଖେଇଦେବି। ଦେଖନ୍ତୁ, ଏ ଦେଖନ୍ତୁ, ତାଙ୍କ ବନ୍ଧୁବାନ୍ଧବ ସମସ୍ତେ ଆସିକି ବସିଛନ୍ତି ସମସ୍ତେ। ସେଠି ବି ମୁଁ ତାଙ୍କର ଯେଉଁଠି ଆମର ଖାଇବା ପାଇଁ ସିଷ୍ଟମଟା ଅଛି, ସେ ଜାଗାଟା ବି ଦେଖୁଛି, ଆପଣ ଦେଖନ୍ତୁ। ଏବେ ତ ଏ ପିଲାମାନେ ଆସିକି ପହଞ୍ଚିଗଲେ। ଏଠି ବି ସଜାବଟ ମାନେ ଏବେ ତ ଆରମ୍ଭ ହେଇଯାଇଛି। ଇଏ ବି ତାଙ୍କର ବାପା ଜଣେ, ଦେଖନ୍ତୁ। ଏ ଭାଇକି ବି ଚିହ୍ନି ଜାଣିଥିବେ ଠିକ ନାହିଁ ମୁଁ ଜାଣିନି। ଦେଖନ୍ତୁ ତ, ଏଠି ବି ଆମର ମିସ୍ତ୍ରୀ ଭାଇମାନେ ଏଠି ପୁରା ଲାଗି ପଡ଼ିଛନ୍ତି। ଏ ଭାଇଙ୍କର ବି ନାଁ ଡାକ ଅଛି ଏଠି, ୟାର ବହୁତ ଭଲ ରୋଷେଇ କରନ୍ତି ମଧ୍ୟ। ଏମିତି ସବୁ କିଛି ଭଲ ଭଲ ଜିନିଷ ଆପଣଙ୍କ ସାମ୍ନାକୁ ସବୁବେଳେ ନେଇକି ଆସିବି। ଆପଣ ସବୁବେଳେ ହିଁ ମୋତେ ମୋ ଚ୍ୟାନେଲଟାକୁ ଦେଖୁଥିବେ। ଆଉ ଏଠୁ ସରିଲା ପରେ କାଲି ସକାଳୁ ମୁଁ ବିଦ୍ୟାଧରପୁର ଯିବି। ଆଜି ବି ଏଠି ଆମେ ଜାଗା ଟିକେ ସର୍ଟ ଥିଲା ବୋଲି ଆମେ ନର୍ମାଲରେ ଲଗେଇଛୁ। ସେଥିପାଇଁ ଯାହା ବି ହଉ, ମୋର ତ ଗୋଟେ ଜାଣିଥିବେ ଆପଣ, ମୁଁ ଏଡ଼ିଟିଂ ଜାଣିନି କି ଏମିତିକି ଯାହା ବି ମନକୁ ଆସେ ସେରକମ ଛାଡ଼ିଦିଏ। ଆପଣମାନଙ୍କୁ ଯଦି ଭଲ ଲାଗୁଛି, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ ବି କରିବେ। ଏମିତି ଦେଖି ଦେଖି ଚାଲନ୍ତୁ। ଆଗକୁ ଆଗକୁ ମୁଁ ବହୁତ ସିଷ୍ଟମରେ କରିବି, ଆପଣ ବି ସବୁବେଳେ ଦେଖିବେ। ଥମ୍ବନେଲ୍ ବି ଲଗେଇବି। ରଖୁଛି ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।